ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଆଜିକାଲି ଦେଖୁଥିବେ ବର୍ଷା ଆଉ ଅନୁଭବଙ୍କ କାହାଣୀ ହାଟରେ ପଡ଼ି ବାଟରେ ଗଡ଼ୁଛି। ଅନୁଭବ ମହାନ୍ତିକି ମଧ୍ୟ ବହୁତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ତାଙ୍କର ଫ୍ୟାନ୍ ଅଛନ୍ତି, ବର୍ଷାଙ୍କର ମଧ୍ୟ ଅଛନ୍ତି। ଏବଂ ଦୁଇ ଜଣ ବିବାହ କରିଥିଲେ ଅଗ୍ନିକୁ ସାକ୍ଷୀ ରଖି ସାରା ଜୀବନ ସେମାନେ ପରସ୍ପରର ପତି ପତ୍ନୀ ହେଇ ରହିବେ। ଦଶ ଦିଗକୁ ସାକ୍ଷୀ ରଖି, ଦେବତାମାନଙ୍କୁ ସାକ୍ଷୀ ରଖି, ସବୁ ଲୋକଙ୍କୁ ସାକ୍ଷୀ ରଖି, ବିବାହ ଦୀପକୁ ସାକ୍ଷୀ ରଖି ଏମାନେ ଦିନେ ଚିନ୍ତା କରିଥିଲେ। କିନ୍ତୁ ନିଜ ଭିତରେ ଥିବା ଅହଙ୍କାର, ଆତ୍ମବଡ଼ିମା ଏମାନଙ୍କୁ ଆଜି ପଦାରେ ପକାଇ ଦେଇଛି। ବର୍ଷା ଯେତେ ବି ଯାହା କହିଲେ, ଅନୁଭବ ଯେତେ ବି ଯାହା କହିଲେ ମଧ୍ୟ ଦୁଇ ଜଣଙ୍କର ଯେଉଁ କମ୍ପ୍ଲେକ୍ସ ରହିଲା, ଜଣେ ଅନ୍ୟ ଜଣଙ୍କ ପାଖରେ ମଥାନତ କରିବାକୁ ଚାହିଁଲା ନାହିଁ। ଜଣେ ଦୁଇ ଜଣ ଯଦି ପରସ୍ପରର ସମ୍ପର୍କକୁ ରଖିବାକୁ ଚାହିଁଥାନ୍ତେ, ବୁଝାମଣା ହେଇପାରିଥାନ୍ତା। ବୁଝାମଣା ଯେତେବେଳେ ହୁଏ, ଦୁଇ ଜଣ ଯେତେବେଳେ ଗରମ ରହିବେ, ତାହେଲେ ବୁଝାମଣା ହେଇପାରିବ ନାହିଁ। ଗରମ ରହିବ, ନରମ ରହିବ, ତାହେଲେ ଆପଣଙ୍କର ବୁଝାମଣା ହେବ। ଜଣେ ଗରମ ଦେଖାଉଥିବା ବେଳେ ଜଣେ ଟିକେ ନରମ ରହିଗଲେ ବୁଝାମଣା ହେବ। ଏଠି ଆଜି ଆମେ ଆପଣଙ୍କ ପାଖରେ ଏ କଥା ରଖିବାର କାରଣ, ଆମେ ଏଠି କାହାକୁ ଦୋଷ ଦେଉନାହୁଁ, କାହାର ଦୋଷକୁ ଆମେ ବାଛୁନାହୁଁ, ଆମେ କିଏ ଦୋଷୀ ବୋଲି କହୁନାହୁଁ। କିନ୍ତୁ ଗୋଟିଏ ସୁନାର ସଂସାର ଚୁନା ହେଇଯାଇଛି। ଆଜି ଚାରିଆଡ଼େ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏବଂ ଜାଗୃତିଙ୍କି ନେଇ ତାଙ୍କର ବନ୍ଧୁ 2020 ମସିହା ପରେ ଅନୁଭବ ମହାନ୍ତି ଏକ ଅଲଗା ରାସ୍ତା ଦେଖିଛନ୍ତି। ଅନୁଭବ ମହାନ୍ତିକି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ସମସ୍ତେ ଜାଣିଛନ୍ତି, ଆମେ ମଧ୍ୟ ତାଙ୍କୁ ଜାଣିଛେ, ଏ ବର୍ଷାଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି। କିନ୍ତୁ ଯେଉଁ ୟାଙ୍କ ଘରେ ଯେଉଁ ପାଲା ଚାଲୁଥିଲା, ଏ ଯେଉଁ ଅଦାଲତ, କୋର୍ଟ, କଚେରୀ, ଆଇନ, ପୋଲିସ, ଥାନା, ଇଏ ସବୁ କେତେବେଳେ ଲୋକଙ୍କୁ ଠିକ୍ ଭାବରେ ମନ ଯଦି ଛିଣ୍ଡିଗଲା, ମନ ଯଦି ଭାଙ୍ଗିଗଲା, ମନ ଯଦି ମିଶିଲା ନାହିଁ, ଏ ଅଦାଲତ କିଛି କରିପାରିବ ନାହିଁ, ଏ ଆଇନ କାନୁନ କିଛି କରିପାରିବ ନାହିଁ। ଆଇନ କାନୁନ ତା'ର ନିୟମ ମୁତାବକ ଦେଲେ ମଧ୍ୟ ନିର୍ଦ୍ଦେଶ, ଯଦି ମନଟା ଫାଟ ରହିଯାଇଛି। ତେଣୁ ଯେତେବେଳେ ଆଜି ଅନୁଭବ ତାଙ୍କ ରାସ୍ତା ବାଛି ନେଲେ, କେତେ ଦିନ ସେ କହୁଛନ୍ତି ମୁଁ ପୁରୁଷ ହିସାବରେ ନିର୍ଯାତିତ ହେଇଛି। ବର୍ଷା ବର୍ତ୍ତମାନ ଯାଇ ପୁରୀରେ ଆମର ଜଣେ ଜଗନ୍ନାଥ ସଂସ୍କୃତିର ଗବେଷକଙ୍କ ପାଖରେ ପହଞ୍ଚି ବିବାହ ମିଳନ ଆଉ ବିଚ୍ଛେଦ ଉପରେ ସେ ବ୍ୟାଖ୍ୟା କରୁଛନ୍ତି ଜଗନ୍ନାଥ ସଂସ୍କୃତିରେ, ସନାତନ ହିନ୍ଦୁ ଧର୍ମରେ। ଏବଂ ମୁଁ ଶୁଣୁଥିଲି ତାଙ୍କ କଥାକୁ। କଥା ହେଉଛି, ଯଦି ସ୍ତ୍ରୀଟି ପାଗଳି ହେଇଗଲା, ସ୍ତ୍ରୀ ଯଦି ଆଡ଼ବାଇଆ ହେଇଗଲା, ସ୍ତ୍ରୀ ଯଦି ଦୁରାରୋଗ୍ରସ୍ତ ରୋଗରେ ପୀଡ଼ିତ ହେଲା, ତାକୁ ଆମେ ଛାଡ଼ିଦେବା ନାହିଁ। ସ୍ତ୍ରୀ ଯଦି ସବୁ ଛାଡ଼ି ଜାଣିକିରି, ସବୁ ଜାଣୁଛି, ସବୁ ଶୁଣୁଛି, କିନ୍ତୁ ଦେଖିଲା ବେଳକୁ ସ୍ୱାମୀ ସାଙ୍ଗରେ ଲଢ଼େଇ କରିବ, ସ୍ୱାମୀର ଶାନ୍ତି ନଷ୍ଟ କରିବ, ସ୍ୱାମୀ ପ୍ରତି ଖରାପ ବ୍ୟବହାର କରିବ, ସ୍ୱାମୀର କୁତ୍ସାରଟନା କରିବ, ସ୍ୱାମୀର ଭଲମନ୍ଦ ଦେଖିପାରିବ ନାହିଁ, ସ୍ୱାମୀର ଦୁଃଖରେ ସମଦୁଃଖୀ ହେଇପାରିବ ନାହିଁ, ସ୍ୱାମୀର ସୁଖରେ ସମସୁଖୀ ହେଇପାରିବ ନାହିଁ, ସେ ସ୍ତ୍ରୀ ଯୋଗ୍ୟା ନୁହେଁ କି ଇଏ ମଧ୍ୟ ସ୍ୱାମୀ ପାଇଁ ଉପଯୁକ୍ତ ନୁହଁ। ଏହା ନିଶ୍ଚିତ ଭାବରେ ଆପଣମାନେ ଏକମତ। ଜଗନ୍ନାଥ ସଂସ୍କୃତିରେ ଲକ୍ଷ୍ମୀକି ଛାଡ଼ି ଦୁଇ ଭାଇ କେମିତି ପରଦ୍ୱାର ଶୁଣ୍ଢିପିଣ୍ଡା ହେଇଛନ୍ତି, ଖାଇବାକୁ ମିଳିନି, ତାହା ଏକ ଅଲଗା ଚାପ୍ଟର, ତାହା ଏକ ଅଲଗା ବିଷୟ। ସେଠି ଲକ୍ଷ୍ମୀ କେତେବେଳେ ଜଗନ୍ନାଥଙ୍କ ନିନ୍ଦା କରିନାହାନ୍ତି, ଜଗନ୍ନାଥଙ୍କର ଅବମାନନା କରିନାହାନ୍ତି। ତାଙ୍କ ମାନ, ତାଙ୍କ ଅଭିମାନ ଭିତରେ ଅଛି, ପ୍ରଭୁଙ୍କୁ ସେ ଖୋଜିଛନ୍ତି। ଏଠି କିନ୍ତୁ ଭିନ୍ନ, ଅଲଗା। ଏଠି ନିଜର ପତିଆରା ବୃଦ୍ଧି, ନିଜେ କେମିତି ଆଗକୁ ଯିବ, ସ୍ୱାମୀକି କେମିତି ପାଦ ଚଟେଇବି, ସ୍ୱାମୀକି ଉପରେ କେମିତି ଚଢ଼ିକି ଯିବି। ଏବଂ ସବୁ ସ୍ୱାମୀମାନଙ୍କୁ ଯଦି ସ୍ତ୍ରୀମାନେ ଏଭଳି ବ୍ୟବହାର କରୁଥାନ୍ତେ ବା ସବୁ ସ୍ୱାମୀମାନେ ଯଦି ସ୍ତ୍ରୀମାନଙ୍କୁ ଏଭଳି ବ୍ୟବହାର କରୁଥାନ୍ତେ, ତାହେଲେ ସଂସାର ସୁନାର ହେଇପାରନ୍ତା ନାହିଁ, ଚୁନାର ସଂସାର ହେଇଯାଆନ୍ତା। କିନ୍ତୁ ସଂସାର ଆଜି ମଧ୍ୟ ହସୁଛି ଲୋକଙ୍କର। ସ୍ୱାମୀ ସ୍ତ୍ରୀର ଦୁଃଖରେ ରହିବ, ସ୍ତ୍ରୀ ସ୍ୱାମୀର ଦୁଃଖରେ ରହିବ। ତାର କଷ୍ଟ, ତା ଯନ୍ତ୍ରଣାକୁ ସ୍ତ୍ରୀ ପତନେ, ପତ୍ନୀମାନେ ପତନେ ତ୍ରାୟତି ଇତି, ପତନାତ୍ ତ୍ରାୟତି ଇତି। ସ୍ୱାମୀ ଯଦି ଖରାପ ରାସ୍ତାରେ ଯାଇଛି, ତାକୁ ସୁଧାରି ଦେବ, ସ୍ତ୍ରୀ ତାକୁ ଚେଷ୍ଟା କରିବ ନାହିଁ। ସ୍ତ୍ରୀ ସ୍ୱାମୀକି ଖାଲି ଚୂନ ଲଗେଇବ, ସ୍ୱାମୀ ଖାଲି ଲଙ୍କା ମରିଚ ଲଗେଇବ, ସ୍ୱାମୀକି ଯନ୍ତ୍ରଣା ଦେବ, ସ୍ୱାମୀର ପରିବାରକୁ ଯନ୍ତ୍ରଣା ଦେବ। ମିଡ଼ିଆରେ ତୁମର ଅଲିଉଡ଼ରେ ଅଛ, ହଲିଉଡ଼ରେ ଅଛ ବୋଲି ହାଇଲାଇଟ୍ ହେବ ସୋସିଆଲ ମିଡ଼ିଆରେ, ଲୋକଙ୍କର ସମବେଦନା ଯାଉଟିବ। ଲୋକଙ୍କ ସମବେଦନା ତୁମ ମନର ଯନ୍ତ୍ରଣାକୁ ଉପଶମ କରିବ ନାହିଁ। ତୁମ ସ୍ୱାମୀ ତୁମ ମନର ଯନ୍ତ୍ରଣାକୁ ଉପଶମ କରିବ। ସ୍ତ୍ରୀ ସ୍ୱାମୀର ଯନ୍ତ୍ରଣାକୁ ଏବଂ ସ୍ୱାମୀ ସ୍ତ୍ରୀର ମନର ଯନ୍ତ୍ରଣାକୁ ଉପଶମ କରିବ। ଏ ଲୋକଙ୍କର, ଏ ଖଡ଼ାଖିଆଙ୍କର, ଏ ଶସ୍ତା କମେଣ୍ଟରେ କିଛି ମିଳିବ ନାହିଁ, ଶସ୍ତା ସମବେଦନାରେ କିଛି ମିଳିବ ନାହିଁ। ମନ ଯାହାର ପଡ଼ିଯାଇଛି, ତାକୁ ଆପଣ ଧନ ଦେଲେ କ'ଣ ସେ ସନ୍ତୁଷ୍ଟ ହେବ? ତାକୁ ମନକୁ ମନରେ ଆପଣ ବାନ୍ଧିବାକୁ ପଡ଼ିବ। ତେଣୁ ଆପଣ ଯାଇକିରି ଧର୍ମରୁ ନୀତିବାକ୍ୟ ନେଲେ, ସ୍ତୋତ୍ର ଶୁଣିଲେ, ଶ୍ଲୋକ ଶୁଣିଲେ ହେବ ନାହିଁ। ଏବେ ବି ସମୟ ଅଛି, ତୁମ ପରସ୍ପର ମଧ୍ୟରେ ଯାଇ ନିଜକୁ ସମର୍ପିତ କର। ସିଏ ତୁମ ପାଖରେ ସମର୍ପିତ ହୁଅନ୍ତୁ, ତୁମେ ତାଙ୍କ ପାଖରେ ସମର୍ପିତ ହୁଅ, ତୁମ ସଂସାର ପୁଣି ହସି ଉଠିବ। ଆମେ ଏହା ଚାହୁଁଛୁ। ଅହଙ୍କାରକୁ ତ୍ୟାଗ କର, ନିଜର ବଡ଼ପଣିଆକୁ ତ୍ୟାଗ କର। ମୁଁ ଯଦି ତାଙ୍କ ପାଖରେ ଝୁକିଯିବି, ମଥା ନୁଆଇଁ ଦେବି, ମୋର ସମ୍ମାନ ଚାଲିଯିବ, ଏକଥା ନାହିଁ। ସିଏ ଯଦି ସ୍ତ୍ରୀକି କୋଳେଇ ନେବେ, ତାଙ୍କର ସମ୍ମାନ ଚାଲିଯିବା କଥା ନାହିଁ। ତେଣୁ ଆମେ ଆପଣମାନଙ୍କୁ ବର୍ଷା ଓ ଅନୁଭବଙ୍କର କଥା କହୁଥିଲୁ। ଆମେ ସମସ୍ତେ ଚାହୁଁଛୁ, କିନ୍ତୁ ସେମାନେ ନିଜେ ଚେଷ୍ଟା କରନ୍ତୁ। ତୃତୀୟ ଲୋକ ମଧ୍ୟସ୍ଥି କିଛି ଦରକାର ନାହିଁ। ଦୁଇ ଜଣ ସାମ୍ନାସାମ୍ନି ବସି ଜଣେ ଜଣକୁ ଶୁଣିଯାଉ, ଜଣେ ଜଣକୁ ଯାହା ଗାଳି ଦେବାର ଅଛି ଦେଇଯାଉ, ତାପରେ ତ ରାଗ ଶାନ୍ତ ହେଇଯିବ, ତାପରେ ପୁଣି ମିଶିବ। ମନର କଥା ଏଟା। ମନକୁ ପ୍ରଶମିତ କର, ମନକୁ ସଂଯତ କର, ସଂଯମୀ ହୁଅ। ନହେଲେ ଅସମଞ୍ଜସ ଯଦି ରହିବ, ଅସଂଯମୀ ଯଦି ହେବ, ତୁମେ ଯେତେ ଚେଷ୍ଟା କଲେ, ହଜାର କୋଟିଏ ଲୋକ ତୁମ ସପକ୍ଷରେ ବାହାରିଲେ ମଧ୍ୟ ତୁମ ସଂସାର ଗଢ଼ା ହେଇପାରିବ ନାହିଁ। ସେ ତ ଭାଙ୍ଗି ଯାଇଛି ମାଠିଆ, କ'ଣ ଆଉ ଯୋଡ଼ି ହେବ? ଯଦି ଯୋଡ଼ିବାକୁ ଚାହୁଁଛ, ନିଜେ ଯୋଡ଼ି ହେଇଯାଅ। ମିଳନ ବିଚ୍ଛେଦର କଥା ସେ କହୁଥିଲେ, ଲକ୍ଷ୍ମୀ ଜଗନ୍ନାଥଙ୍କର କଥା କହୁଥିଲେ, ଓଡ଼ିଆର କଥା କହୁଥିଲେ, ଓଡ଼ିଆଣୀର କଥା କହୁଥିଲେ। ଆମେ ଚାହୁଁଛୁ ତମେ ଦୁଇ ଜଣ ଖାଣ୍ଟି ଓଡ଼ିଆ ଓଡ଼ିଆଣୀ ପୁଣି ଫେରିଆସ ପୂର୍ବ ବସାକୁ ଏବଂ ମାମୁଁ ମାଇଁ ହେଇ, ତମେ ଚଗଲା ଚଗଲି ହେଇ, ବବୁଲା ବବୁଲି ହେଇ ପୁଣି ହସ, ତମ ସଂସାର ପୁଣି ହସି ଉଠୁ। ଏହା ହେଉଛି ଆମର ଆଜିର ଉପସ୍ଥାପନ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥାଏ, ଏହାକୁ ବହୁ ସଂଖ୍ୟାରେ ଆପଣ ଶେୟାର, ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ।